କିନ୍ତୁ ଏଇ ଅଳ୍ପ ବୟସର ବାଳକ, 5 ବର୍ଷର ବାଳକ 5 ମାସ ଭିତରେ ମତେ ଧରିଦେଲା। ମତେ ଏମିତି ଧରିଲା ଯେ ମୁଁ ଆଉ ବାହାରି ପାରିଲିନି। ମୁଣ୍ଡକୁ ଆଉଁସି ଦଉଛନ୍ତି, ଧ୍ରୁବର ମୁଣ୍ଡକୁ ଆଉଁସି ଦଉଛନ୍ତି। ଧ୍ରୁବକୁ ଯେତେବେଳେ ପଚାରିଲା, ତମେ କାହିଁକି ହସିଲ? ଧ୍ରୁବ ହସି ହସି କହୁଛନ୍ତି, ସତ କଥା ହେଲା ମୁଁ ଏଇଥିପାଇଁ ହସିଲି, ମୋ ମା କହୁଥିଲା, ମୋ ବୋଉ କହୁଥିଲା ଯେ ଭଗବାନଙ୍କୁ ପାଇବା, ପରମ ପିତାଙ୍କୁ ପାଇବା ବଡ କଷ୍ଟ ସାଧ୍ୟ, ଜଙ୍ଗଲରେ ବୁଲିକି ଏତେ କଷ୍ଟ କରିବା ପାଇଁ ପଡିବ। ତୁ ଯେତେବେଳେ ମୁଁ ଗୁରୁଙ୍କୁ ପାଇଗଲେ, ଗୁରୁ ମନ୍ତ୍ର ପାଇଗଲି, ସେତେବେଳେ ମତେ ଭଗବାନଙ୍କ ସହିତ ସମ୍ପର୍କ ରଖିବା, ଜଜଙ୍କ ପାଖରେ ଓକିଲାତି କରିବା ଜଣେ ଓକିଲଙ୍କୁ ମୁଁ ପାଇଯାଇଛି, ହେଉଛି ମୋର ଗୁରୁ। ଭଗବାନ ମୁଖରୁ ହାତ ମାରି କହୁଛନ୍ତି, ତୁ କଣ ମାଗୁଛୁ ମାଗେ। ମନ୍ତ୍ର ଦେଇଛନ୍ତି। 5 ବର୍ଷର ବାଳକ ଧ୍ୟାନସ୍ଥ ହେଇକି ବସିଗଲେ, ଭଗବାନଙ୍କୁ ଚିନ୍ତା କରୁଛନ୍ତି। ନିଜେ ଭଗବାନ ସ୍ୱୟଂ ପରମାତ୍ମାଙ୍କୁ ଚିନ୍ତା କରିକି ସେ କହୁଛନ୍ତି, ଗୋଟିଏ ସେ ଗୁରୁ ମନ୍ତ୍ରକୁ ଧରିଛନ୍ତି। ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ ଭବରୋଗ ବିକାର ବିନାଶ କରେ। ଗୁରୁ କୃପା ହିଁ କେବଳಂ, ଗୁରୁ କୃପା ହିଁ କେବଳಂ, ଗୁରୁ ରାମ ଗୁରୁ କୃଷ୍ଣ ଗୁରୁ ବୁଦ୍ଧ ଗୁରୁ କଳ୍କୀ। ଗୁରୁ ରାମ ଗୁରୁ କୃଷ୍ଣ ଗୁରୁ ବୁଦ୍ଧ ଗୁରୁ କଳ୍କୀ। ଇଏ ଅଳ୍ପ ବୟସର ବାଳକ ଧ୍ରୁବ ବସି ଯାଇଛନ୍ତି ଅଶ୍ୱତ୍ଥ ବୃକ୍ଷ ମୂଳରେ, ବୃନ୍ଦାବନର ନବଦ୍ୱୀପ, ବୃନ୍ଦାବନରେ ନିଧୁବନରେ ବସି ଯାଇଛନ୍ତି। ଦେଖିଲେ, କହିଲା ଖାଇବା ପିଇବା କରୁଛି ତ ବୋଧେ ଭଗବାନ ମୋ କଥା ସେଥିପାଇଁ ଶୁଣୁନାହାନ୍ତି। ମାସେ ମାସେ କାଳ ଖାଇବା ଛାଡ଼ିଦେଲେ, ତଥାପି ଭଗବାନ ଆସିଲେନି। କିନ୍ତୁ ସିଏ ଗୁରୁ ଦେଇଥିବା ମନ୍ତ୍ର ଉପରେ ବିଶ୍ୱାସ ଛାଡ଼ି ନାହାନ୍ତି। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ରାଧେ ରାଧେ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ
ବାସୁଦେବାୟ।
ଗୋଟେ ମାସ ଚାଲିଗଲା, 2 ମାସ ଆସିଗଲା, ଖାଇବା ଛାଡ଼ିଦେଲା ପରେ କହିଲେ ନା ପାଣିଟା ଯୋଉ ଯାଇ ପିଉଛି ପାଣିଟା ଛାଡ଼ିଦେବି। 2 ମାସ ଚାଲିଗଲା, ପାଣି ଛାଡ଼ିଦେଲେ, ଖାଇବା ଛାଡ଼ିଲେ, ପାଣି ଛାଡ଼ିଲେ, ଶୁଖିଲା ପତ୍ର ଖାଉଥିଲେ ତାକୁ ମଧ୍ୟ 2 ମାସ ଚାଲିଗଲା। ଦେଖିଲେ ଏ କାମ ନୁହଁ, ଇଏ ମୋ ଡାକ ଯାଇକି ବୋଧେ ତାଙ୍କ ପାଖରେ ଶୁଣୁନି, ଶୁଭୁନି ବୋଧେ। ନା ନିଶ୍ଚୟ ଶୁଭିବା ଦରକାର ନା, ଶୁଭିବା ଦରକାର ନିଶ୍ଚିତ ଭାବରେ। ଡାକ ତାଙ୍କ ପାଖରେ, ତାଙ୍କ କର୍ଣ୍ଣରେ ଡାକ ଶୁଣେନି, ଶୁଭିବନି ଆଉ କାହା କର୍ଣ୍ଣରେ ଡାକ ଶୁଭିବ? ପ୍ରିୟ ସଜ୍ଜନ, ସେ କୃଷ୍ଣଙ୍କ କର୍ଣ୍ଣରେ ସବୁ ଡାକ ଶୁଭେ। ପ୍ରିୟ ସଜ୍ଜନ, ଯେତେବେଳେ ଜଣେ ଧ୍ରୁବ ଅଳ୍ପ ବୟସର ବାଳକ ଧ୍ରୁବ ଚିନ୍ତା କରୁଛନ୍ତି, ଡାକୁଛନ୍ତି ଆକୁଳରେ ବ୍ୟାକୁଳରେ, ଯେତେବେଳେ ଭଗବାନଙ୍କ କର୍ଣ୍ଣରେ ତାଙ୍କ ଡାକ ଶୁଭୁନି, ପରମ ପିତାଙ୍କୁ ସେ ପାଇପାରୁନାହାନ୍ତି, ସେ ଦେଖିଲେ ଖାଇବା ଛାଡ଼ିଲି, ପିଇବା ଛାଡ଼ିଲି, ଏବେ ମୁଁ ନିଶ୍ୱାସକୁ ଛାଡ଼ିଦେଲି। ନେଇଗଲେ ତ ନିଶ୍ୱାସ ନେଇଗଲେ, ଧ୍ୟାନସ୍ଥ ହେଇକି ବସିଗଲେ। 5 ବର୍ଷ 5 ମାସର ବାଳକ ଯେତେବେଳେ ନିଶ୍ୱାସ ନେଇଗଲେ, ନିଶ୍ୱାସ ଛାଡ଼ିଦେଲେ, ସବୁକିଛି ପରିତ୍ୟାଗ କରିଦେଲେ, ଖାଇବା, ପିଇବା, ଶୋଇବା ଏବଂ ନିଶ୍ୱାସ ନେବା। ହଠାତ୍ ତ୍ରିଭୁବନ କମ୍ପି ଉଠିଲା, ଚାରିଆଡ଼େ କମ୍ପି ଉଠିଲା। ସମସ୍ତେ ବ୍ୟସ୍ତ ବିବ୍ରତ ହେଇଗଲେ ଏବଂ ଦେବତା ମାନେ ଯାଇକି ପହଞ୍ଚିଗଲେ ତାଙ୍କ ପାଖରେ, ବିଷ୍ଣୁଙ୍କ ପାଖରେ। ଅନନ୍ତ ଶୟନ କରିଛନ୍ତି ଅନନ୍ତଙ୍କ ପାଖରେ। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମଭ୍ୟୁଦର ବାସୁକେ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ନମସ୍ତେ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋବାହବେ। ହେ ମାୟାଧର, କେ ବୁଝି ପାରିବ ମାୟା ତୁମ୍ଭର। ଆମେ ଯେତେ ବଡ଼ ମାୟାବୀ ହେବା, ସେ ତାଙ୍କଠାରୁ ଆମଠାରୁ ଆହୁରି ବଡ଼ ମାୟାବୀ। ଆମେ ଯେତେ ବଡ଼ ଜାଲ ତିଆରି କରିବା, ସେ ଆମଠାରୁ ବଡ଼ ଜାଲ ତିଆରି କରିବେ। ପ୍ରିୟ ସଜ୍ଜନ, ଦେବତା ମାନେ ବ୍ୟାକୁଳ ହେଇକି ପ୍ରାର୍ଥନା କରୁଛନ୍ତି, କହିଲେ ପ୍ରଭୁ ବିଶ୍ୱ ଧ୍ୱଂସ ହେଇଯିବ, ପୃଥିବୀ ନାଶ ହେଇଯିବ, ଆପଣ କିଛି କରନ୍ତୁ। ନିଶ୍ୱାସ ନେଇଯାଇଛନ୍ତି, ନେଇଯାଇଛନ୍ତି, ଆଉ ଛାଡୁନାହାନ୍ତି। କହିଲେ ସିଏ କଣ ଚାହୁଁଛି, କଣ ଦେଲେ ସିଏ ଆଖି ଖୋଲିବ? ନା ଗୋଟିଏ କଥା, ସିଏ ପରମ ପିତାଙ୍କର ଦର୍ଶନ କରିବ। ଆପଣ ହଉଛନ୍ତି ପରମ ପିତା, ଆପଣ ଦର୍ଶନ କରେଇ ଦେଲେ ସିଏ ଆପେ ଆପେ ଆଖି ଖୋଲିଦବ। ହଉ ଠିକ ଅଛି, ତମେ ତ କହୁଛ, ମୁଁ ଦର୍ଶନ ଦେବି। ଇଏ ଧ୍ୟାନସ୍ଥ ହେଇକି ବସିଥିବା ବାଳକ ପାଖରେ ଯାଇକି ପହଞ୍ଚିଗଲେ। ତ୍ରିଭୁବନ କମନಂ ତମାଳବର୍ଣ୍ଣಂ ରବିକର ଗୌରಂ ବରಂ ଦଧାନି। ଇଏ ତ୍ରିଭୁବନ ସୁନ୍ଦର, ସେ ସୂର୍ଯ୍ୟ ସମ ସୁନ୍ଦର କାନ୍ତିକୁ ଧାରଣ କରି ଯାଇକି ଧ୍ରୁବ ପାଖରେ ପହଞ୍ଚି ଯାଇଛନ୍ତି, କିନ୍ତୁ ଧ୍ରୁବ ଆଖି ଖୋଲୁନାହାନ୍ତି। ଦେବତା ମାନେ ଇନ୍ଦ୍ର, ସୂର୍ଯ୍ୟ, ବରୁଣ ସବୁ କହୁଛନ୍ତି, ପ୍ରଭୁ ଇଏ କଣ ଆଖି ଖୋଲୁନି କଣ? କହିଲେ ଇଏ ଆଖି ଖୋଲିବ କାହିଁକି? ଆଖି ଖୋଲିଲେ ଯାହାକୁ ଦେଖିବା କଥା, ଇଏ ଆଖି ମୁଜିକି ତାକୁ ଦେଖୁଛି, ତେଣୁକରି ସିଏ ଆଖି ଖୋଲୁନି। କହିଲେ ପ୍ରଭୁ ଆପଣ ତାଙ୍କ ହୃଦୟରୁ ହଜି ଯାଆନ୍ତୁ ଟିକେ। ପ୍ରଭୁ କହିଲେ ମୁଁ ହଜିଯିବି, ତମ କଥା ମାନିକି ମୁଁ ହଜିଯିବି। ଯେତେବେଳେ ସେଇ ଭକ୍ତ ଧ୍ରୁବ ହୃଦୟରୁ ଯେତେବେଳେ ଭଗବାନ ଟିକେ ହଜି ଯାଇଛନ୍ତି, ଛଟପଟ ହେଇକି ଅନେଇ ଦେଇଛନ୍ତି, ଦେଖୁଛନ୍ତି ମୁଁ ଆଖି ବନ୍ଦ କରିକି ଯାହାକୁ ଦେଖୁଥିଲି, ଆଖି ଖୋଲିଲା ପରେ ତାଙ୍କୁ ଦେଖୁଛି। ବୋଲ ଆନନ୍ଦେ କବାର। ଦେଖିଦେଲେ ପ୍ରଭୁଙ୍କୁ, ଦେଖିଦେଇକି ହସି ଦଉଛନ୍ତି। ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ହୃଦୟಂ ମଧୁରಂ ଗମନಂ ମଧୁରಂ ମଧୁରାଧିପତି ରଖିଲಂ ମଧୁରಂ।
ମଧୁରಂ ବଦନಂ ମଧୁରಂ,
ଅଧରಂ ମଧୁରಂ ବଦନଂ ମଧୁରಂ,
ନୟନಂ ମଧୁରಂ ହସିତಂ ମଧୁରಂ,
ନୟନଂ ମଧୁରଂ ହସିତଂ ମଧୁରಂ,
ହୃଦୟಂ ମଧୁରಂ ଗମନଂ ମଧୁରಂ, ମଧୁରାଧିପତେ ରଖିଲಂ ମଧୁରಂ।
ହୃଦୟ ମଧୁରଂ ଗମନ ମଧୁରଂ, ମଧୁରାଧିପତେ ରଖିଲ ମଧୁରಂ।
ସମସ୍ତେ ପଚାରୁଛନ୍ତି, ଆଶ୍ଚର୍ଯ୍ୟଚକିତ ହେଇକି ଅନେଇଛନ୍ତି। ପ୍ରଭୁଙ୍କୁ ଦେଖି ଦେଖି ଅଳ୍ପ ବୟସର ବାଳକ ହସିଦେଲା। ଏରେ ତାଙ୍କ ହସକୁ ଦେଖିକି ହସିଦେଲେ କିଏ? ଦେବତାମାନେ ହସୁଛନ୍ତି। ଏପଟେ ଯେତେବେଳେ ରାଜା ପରୀକ୍ଷିତଙ୍କ ଆଗରେ ଶୁକଦେବ ଭାଗବତ କହୁଛନ୍ତି, ଶୁକଦେବ ମଧ୍ୟ ହସିଦେଲେ। ହସର ଲହରୀ ଖେଳିଲା ଏବଂ ତାଙ୍କ ହସ ଦେଖିକି ରାଜା ପରୀକ୍ଷିତ ମଧ୍ୟ ହସିଦେଲେ। ଯେମିତି ଟିକେ ମୁଖ୍ୟମନ୍ତ୍ରୀ ବି ହସିଦେଲେ, ମୁଖ୍ୟମନ୍ତ୍ରୀ ହସିଦେଲେ, ସେ କୋଉଥିପାଇଁ ହସିଥିବେ? ତାଙ୍କ ପାଖରେ ଆଉ ଯୋଉ ମନ୍ତ୍ରୀମାନେ ଥିବେ କିମ୍ବା ଏମଏଲଏ ମାନେ ଥିବେ, ତାଙ୍କୁ ହସ ଲାଗୁନଥିବ। ଆଜ୍ଞା ଆଜ୍ଞା, କି କଥା କହୁଛନ୍ତି? କାହିଁକି କହିଲେ ସିଏ ହସିଛନ୍ତି ମାନେ ସିଏ ହସିବେ, କିନ୍ତୁ ଅର୍ଥ ସିଏ ଜାଣିନାହାନ୍ତି, କିନ୍ତୁ ହସିବେ ସିଏ। କିନ୍ତୁ ଭକ୍ତ ଭଗବାନ ଦି ଜଣ ବୁଝିଛନ୍ତି ହସିଛନ୍ତି କାହିଁକି। ପଚାରୁଛନ୍ତି ପ୍ରଶ୍ନ, ଇଏ ହସିଲା, ଇଏ ଅଳ୍ପ ବୟସର ବାଳକଟା ହସିଲା କାହିଁକି? ସମସ୍ତଙ୍କୁ ପ୍ରଶ୍ନ ପଚରାଗଲା। ରାଜା ପରୀକ୍ଷିତଙ୍କୁ ପଚରାଗଲା ପ୍ରଥମେ, ତମେ ହସିଲ କାହିଁକି? ରାଜା ପରୀକ୍ଷିତ କହୁଛନ୍ତି, ମୁଁ ଏଇଥିପାଇଁ ହସିଲି ଯେ ମୁଁ ଭାବୁଥିଲି, ମୃତ୍ୟୁକୁ ଭୟ କରୁଥିଲି ମୁଁ। ପ୍ରିୟ ସଜ୍ଜନ, ଆଉ ଅଳ୍ପ ସମୟ କହିବା, କିନ୍ତୁ ଟିକେ କହିବା, କଥା ସରିବନି ମୁଁ ଜାଣିଛି, ତଥାପି ମୁଁ ଏ କଥା ଭିତରେ ହଠାତ୍ ଫେରିପାରିବି। କିନ୍ତୁ ପ୍ରିୟ ସଜ୍ଜନ, ଆପଣ ଦେଖନ୍ତୁ ଇଏ ଅଳ୍ପ ବୟସର ବାଳକର କଥା। ରାଜା ପରୀକ୍ଷିତ କହୁଛନ୍ତି, ମୋର ମୃତ୍ୟୁର ଭୟ ଥିଲା, ବର୍ତ୍ତମାନ ମୋର ମୃତ୍ୟୁ ଭୟ ନାହିଁ, କାରଣ ଗୁରୁ ଆସିକି ପହଞ୍ଚିଗଲେଣି, ମୋର ଆଉ ମୃତ୍ୟୁର ଭୟ ନାହିଁ। କି ଦିବ୍ୟ କଥା। ଦ୍ୱିତୀୟରେ ଶୁକଦେବଙ୍କୁ ପଚାରିଲେ, ଶୁକଦେବ କହୁଛନ୍ତି, ଯିଏ ମୁକ୍ତି ପାଇଁ ବ୍ୟାକୁଳିତ ହଉଥିଲା, ଭୟଭୀତ ହଉଥିଲା, ସିଏ ବର୍ତ୍ତମାନ ହସିଦେଲାଣି। ତା ଆଖିରେ କେବଳ କାନ୍ଦ ଥିଲା। ଗୁରୁଦେବ ଲେଖିଛନ୍ତି, ହସୁଥିବି କାନ୍ଦୁଥିବି ଅନ୍ତର ଦେଇ,
ହସୁଥିବି କାନ୍ଦୁଥିବି ଅନ୍ତର ଦେଇ,
ଅନ୍ତର କରିବନି କଳା ଗୋସାଇଁ,
ଅନ୍ତର କରିବନି କଳା ଗୋସାଇଁ,
ଧୋଇଦେବି ପାଦ ତୁମ ଅଶ୍ରୁ ମୁଠାଇ,
ଧୋଇଦେବି ପାଦ ତୁମ ଅଶ୍ରୁ ମୂଳ ଉଠାଇ,
ମୁରଲିଆ ମୋର ଅନନ୍ତ ସାଇଁ,
ମୁରଲିଆ ମୋର ଅନନ୍ତ ସାଇଁ,
ସରଗର ସୁଖ ବାଞ୍ଛିନି ମନରେ, ମର୍ତ୍ତ୍ୟ ଭୋଗ
ଶରୀରରେ
ମର୍ତ୍ତ୍ୟ ଭୋଗ ପାଶେ। ମାନେ ସେ କହୁଛନ୍ତି ଯେ ମୁଁ ହସୁଥିବି କାନ୍ଦୁଥିବି କେବଳ ତୁମରି ପାଇଁ। ପ୍ରିୟ ସଜ୍ଜନ, ପଚାରିଲେ, ଇଏ ଭଗବାନ ହସିଲେ ଯେତେବେଳେ ଆମେ ନ ହସିଲେ କହିବେ ଭଗବାନ ଭାବେ ଗ୍ରାଭିଟି ଦେଖୁଛନ୍ତି, ଆମେ ତାଙ୍କରି ଦେଖା ଦେଖି ଆମେ ହସି ଦେଇଛୁ। ଭଗବାନ ପଚାରିଲେ, ତମେ କାହିଁ ହସିଲ?